ଭାରତରେ ଖୁବ୍ ଶୀଘ୍ର ଉପଲବ୍ଧ ହେବ ମର୍କ କମ୍ପାନୀର ମଲନୁପିରାଭିର ବଟିକା। ଏନେଇ ସୂଚନା ଦେଇଛନ୍ତି ବିଜ୍ଞାନ ଓ ଶିଳ୍ପ ଗବେଷଣା ପରିଷଦ ବା ସିଏସ୍ଆଇଆର୍ର ମୁଖ୍ୟ ଡାକ୍ତର ରାମ ବିଶ୍ୱକର୍ମା। ଗେମ୍ ଚେଞ୍ଜର ଭାବେ ସାବ୍ୟସ୍ତ ହେବାକୁ ଯାଇଥିବା ଏହି ଟ୍ୟାବ୍ଲେଟ୍ ଭାରତର ଆଠଟି ଔଷଧ ନିର୍ମାତା କମ୍ପାନୀ ସହ ସ୍ୱେଚ୍ଛାକୃତ ଲାଇସେନ୍ସିଂ ରାଜିନାମା ସ୍ୱାକ୍ଷରିତ କରିଛି ଏବଂ ସେହି କମ୍ପାନୀଗୁଡ଼ିକ ହେଲା ସିପ୍ଲା, ଡକ୍ଟର ରେଡିସ୍ ଲାବୋରେଟୋରିଜ୍, ସନ୍ ଫାର୍ମା, ହେଟେରୋ, ଅରବିନ୍ଦ ଫାର୍ମା ଓ ଅନ୍ୟ କିଛି କମ୍ପାନୀ। ଏ କମ୍ପାନୀଗୁଡ଼ିକ କିଛିଦିନ ଧରି କ୍ଲିନିକାଲ ଟ୍ରାଏଲର ଶେଷ ପର୍ଯ୍ୟାୟ ସରିବା ସହିତ ଏହି ରିପୋର୍ଟ ଦାଖଲ କରିଛନ୍ତି। ସେ କହିଛନ୍ତି କି ଭାରତରେ ମଲନୁପିରାଭିର ବଟିକା ତିଆରି କରିବା ଲାଗି ସମସ୍ତ କ୍ଷେତ୍ର ପ୍ରସ୍ତୁତ ହେବା ସହିତ ବୈଷୟିକ ସହଭାଗିତା ହୋଇଛି। ବିଭିନ୍ନ କମ୍ପାନୀ ପକ୍ଷରୁ କରାଯାଇଥିବା clinical trial report Drugs Controller General ବା ଡିସିଜିଆଇଙ୍କ ନିକଟରେ ଦାଖଲ କରାଯାଇଛି। ଏହି ବଟିକାକୁ ପ୍ରଥମେ ବ୍ରିଟେନ ନିଜ ଦେଶରେ ଅନୁମତି ଦେଇସାରିଛି। ଖୁବ୍ ଶୀଘ୍ର ଭାରତରେ ବି ଏହି ଟ୍ୟାବଲେଟ୍ ଉପଲବ୍ଧ ହେବ। ପ୍ରାୟ 700 ଲୋକଙ୍କ କ୍ଷେତ୍ରରେ ଏହା ଟ୍ରାଏଲ୍ କରାଯାଇଛି ଏବଂ ସଫଳତା ପରିଲକ୍ଷିତ ହୋଇଛି। ଏ ସମସ୍ତ ରିପୋର୍ଟକୁ ଡିସିଜିଆଇ ବିଚାରକୁ ନେବା ସହିତ ଅନୁମତି ଦେବା ସମ୍ଭାବନା ରହିଛି ବୋଲି ସେ କହିଛନ୍ତି। ତେବେ ଭାରତରେ ଏହି ଔଷଧ ତିଆରି ଲାଗି ଭାରତୀୟ ସମନ୍ୱିତ ଔଷଧ ପ୍ରତିଷ୍ଠାନ ବା ଆଇଆଇଆଇଏମ୍ ସହ ସିଏସ୍ଆଇଆର୍ର କାର୍ଯ୍ୟ କରୁଛି ଏବଂ ଭାରତରେ 15ରୁ 20ଟି ଟ୍ୟାବଲେଟ୍ର ଦାମ 500ରୁ 1000 ଟଙ୍କା ପଡ଼ିପାରେ ବୋଲି ସେ ସୂଚନା ଦେଇଛନ୍ତି।